ଶତାବ୍ଦୀର ବଡ଼ ଠକ ନଟୱରଲାଲ, ଯିଏ କଥା କଥାରେ ଲୋକଙ୍କୁ ଠକୁଥିଲା, ଯିଏ ଲୋକଙ୍କୁ ତାଜମହଲ ବି ବିକି ଦେଇଥିଲା। ଯାହାର ପ୍ରକୃତି ଠକିବା, ଯିଏ କଥା କଥାରେ ଠକେ, ଯାହାକୁ ଅତି ସହଜରେ ବିଶ୍ୱାସ କରି ହୋଇଯାଏ, ଯାହାକୁ ଦେଶର ସବୁଠୁ ବଡ଼ ଠକର ଆଖ୍ୟା ଦିଆଯାଇଛି, ଯାହାକୁ କୁହାଯାଏ ଠଗ୍ସ ଅଫ୍ ହିନ୍ଦୁସ୍ତାନ, ଯାହା ପାଇଁ ପୋଲିସ ପ୍ରଶାସନ ଏବଂ ବ୍ୟବସାୟୀଙ୍କ ନିଦ ହଜିଯାଇଥିଲା, ଯାହାର ନାଁ ହେଉଛି ମିଥିଲେଶ କୁମାର ଶ୍ରୀବାସ୍ତବ ଓରଫ ମିଷ୍ଟର ନଟୱରଲାଲ। 75 ବର୍ଷ ବୟସରେ ବି ହାତ, ଗୋଡ଼ ଏବଂ ମନ ଏତେ ଦ୍ରୁତ ଗତିରେ ଚାଲୁଥିଲା ଯେ ସେ ପୋଲିସ ସାମ୍ନାରେ ନିମିଷକ ଭିତରେ ଉଭାନ ହୋଇଯାଉଥିଲା। ମିଥିଲେଶ କୁମାର ଶ୍ରୀବାସ୍ତବ ନାମକ କୌଣସି ଚେହେରାକୁ ମନେ ରଖିନଥିବେ, କିନ୍ତୁ ଯଦି ଆପଣଙ୍କ ଆଗରେ ନଟୱରଲାଲ ନାଁ ନିଆଯାଏ, ତେବେ ଆପଣ ଏହି ନାଁକୁ ସହଜରେ ଜାଣିପାରିବେ। ସୂକ୍ଷ୍ମ କଳା ଏବଂ ଠକାମିରେ ପିଏଚ୍ଡି ହାସଲ କରିଥିବା ଲୋକଟି ଆଉ ଦୁନିଆରେ ନାହିଁ, କିନ୍ତୁ ସମସ୍ତଙ୍କ ମନରେ ଠକ କହିଲେ ନଟୱରଲାଲ ହିଁ ଆସିବ। ନଟୱରଲାଲକୁ ନେଇକି ବଲିଉଡରେ ସିନେମା ବି ନିର୍ମାଣ କରାଯାଇଛି। ଏହା ସହିତ ଅନେକ ପୁସ୍ତକ ବି ଛପା ହୋଇଛି। ମିଥିଲେଶ କୁମାର ଶ୍ରୀବାସ୍ତବର 52ଟି ଅଧିକ ଜଣାଶୁଣା ନାଁ ମଧ୍ୟରୁ ନଟୱରଲାଲ ହେଉଛି ସବୁଠୁ ଚର୍ଚ୍ଚିତ ନାଁ। ଯଦି ସେ ସେହି ମାମଲାଗୁଡ଼ିକରେ ପୂରା ଜେଲ୍ ଦଣ୍ଡ ଭୋଗିଥାନ୍ତା, ତେବେ ତାକୁ 117 ବର୍ଷ ଜେଲ୍ ହୋଇଥାନ୍ତା। ଏପରିକି 8ଟି ରାଜ୍ୟର ପୋଲିସ ତା ଉପରେ ପୁରସ୍କାର ବି ଘୋଷଣା କରିଥିଲେ। ନଟୱରଲାଲ ବିହାରର ସିୱାନ ଜିଲ୍ଲାର ଜନ୍ମ ହୋଇଥିଲା। ତାର ଅପରାଧ କରିବା ଷ୍ଟାଇଲ ବି ଖୁବ୍ ନିଆରା ଥିଲା। ସେ ଅନେକ ଥର ଧରା ପଡ଼ିଛି, ହେଲେ ନାଟକୀୟ ଢଙ୍ଗରେ ଫେରାର ବି ହୋଇଯାଇଛି। 75 ବର୍ଷ ବୟସରେ ଉତ୍ତରପ୍ରଦେଶର 2 ଜଣ ପୋଲିସ କର୍ମଚାରୀ ଏବଂ ଜଣେ କନେଷ୍ଟବଳ ନଟୱରଲାଲକୁ ତିହାର ଜେଲରୁ କାନପୁର ମାମଲାରେ ହାଜର ହେବାକୁ ଆଣୁଥିଲେ। ତାଙ୍କୁ ପୁରୁଣା ଦିଲ୍ଲୀ ରେଳ ଷ୍ଟେସନରୁ ଲକ୍ଷ୍ନୌ ମେଲରେ ବସିବାକୁ ପଡ଼ିଲା। ଷ୍ଟେସନରେ ବହୁ ସଂଖ୍ୟକ ଭିଡ଼ ଓ ପୋଲିସ ଉପସ୍ଥିତ ଥିଲେ ଏବଂ ନଟୱରଲାଲ ବେଞ୍ଚରେ ବସିଥିଲା। ତା ଦେହ ବି ବହୁତ ଖରାପ ଥିଲା, ସେ ଚାଲିବା ଅବସ୍ଥାରେ ନଥିଲା। ତେଣୁ ସାଙ୍ଗରେ ଥିବା ପୋଲିସକୁ ବାହାରୁ ଔଷଧ ଆଣିବାକୁ କହିଲା ଆଉ କହିଲା, ଘର ଲୋକ ଦେଖାହେଲେ ଟଙ୍କା ଦେଇଦେବି। ଏବେ ଆଉ 2 ଜଣ କନେଷ୍ଟବଳ ରହିଲା ପରେ ସେମାନଙ୍କ ମଧ୍ୟରୁ ନଟୱରଲାଲ ଜଣକୁ ପାଣି ଆଣିବାକୁ ପଠାଇଦେଲା। ଯେତେବେଳେ ଜଣେ ମାତ୍ର କନେଷ୍ଟବଳ ବଞ୍ଚିଲା, ସେ ତାକୁ କହିଲା, ଭାଇ, ତୁମେ ୟୁନିଫର୍ମରେ ଅଛ ଏବଂ ମୋତେ ବାଥରୁମ୍ ଯିବାକୁ ପଡ଼ିବ। ଯଦି ତୁମେ ଦଉଡ଼ିରେ ମୋତେ ବାନ୍ଧି ଧରିବ, ତେବେ ମୁଁ ବାଥରୁମରୁ ଶୀଘ୍ର ଯାଇ ପଳେଇ ଆସିବି। ହେଲେ ଭିଡ଼ ଭିତରେ ନଟୱରଲାଲ ନିମିଷକ ଭିତରେ ଦଉଡ଼ି ବାହାର କରି ଅଦୃଶ୍ୟ ହୋଇଯାଇଥିଲା। 75 ବର୍ଷ ବୟସରେ ବି ସେ ପୋଲିସକୁ ନାକେଦମ କରିଦେଇଥିଲା। ଏହି 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ନଟୱରଲାଲ ପୋଲିସ କବ୍ଜାରୁ ଅଷ୍ଟମ ଥର ପାଇଁ ଖସି ଯାଇଥିଲା, ଯେ ଆଉ କେବେ ବି ଧରା ପଡ଼ିନଥିଲା। ନଟୱରଲାଲର ପରିବାର ଏବଂ ସମ୍ପର୍କୀୟଙ୍କ ବିଷୟରେ କେବଳ ଶୁଣିବାକୁ ମିଳେ, କିନ୍ତୁ ପ୍ରକୃତରେ ପରିବାର ଲୋକେ ତାକୁ ଘରୁ ବାହାର କରିଦେଇଥିଲେ। ପତ୍ନୀର ବି ବହୁ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା, ତାର କୌଣସି ସନ୍ତାନ ନଥିଲେ। ନଟୱରଲାଲ ନିଜ କାମ ପାଇଁ ନିଜକୁ ରବିନହୁଡ୍ ଭାବୁଥିଲା। ସେ ଅନେକ ସମୟରେ ଧନୀମାନଙ୍କ ଠାରୁ ଲୁଟ୍ କରି ଗରିବ ଲୋକଙ୍କୁ ଦେଇଦିଏ। ସେ କେବେ କାହାକୁ କୌଣସି ଅସ୍ତ୍ର ଦ୍ୱାରା ଡରେଇକି ବା ଧମକେଇକି ଟଙ୍କା ନେଇନାହିଁ। ଲୋକଙ୍କୁ ସେ କଥାରେ ଏମିତି ଫସାଏ ଯେ ଲୋକ ତାଙ୍କୁ ସହଜରେ ଟଙ୍କା ଦେବାକୁ ରାଜି ହୋଇଯାଆନ୍ତି। ନଟୱରଲାଲ ଗାଁର ଲୋକମାନେ କୁହନ୍ତି ଯେ ପାଠ ପଢ଼ାରେ ସେ ଭଲ ନଥିଲା, କିନ୍ତୁ ସେ LLB ହାସଲ କରିଛି। ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ସେ ଅନେକ ଆଞ୍ଚଳିକ ଭାଷା ବି ଜାଣିଥିଲା। ଏହା ସହିତ ତା ପାଖରେ ଅନେକ ନକଲି ଡିଗ୍ରୀ ବି ଥିଲା। ସେ ଯେତିକି ଇଂରାଜୀ ଜାଣିଥିଲା, ତାକୁ କେହି ବି ଜଣେ ପାଠୁଆ ବା ଜ୍ଞାନୀ ଲୋକ ଭାବୁଥିଲେ। ତେଣୁ ଅତି ସହଜରେ ମଧ୍ୟବିତ୍ତ ସରକାରୀ କର୍ମଚାରୀ କିମ୍ବା ଛୋଟ ସହରର ବ୍ୟବସାୟୀଙ୍କୁ ସେ ଟାର୍ଗେଟ କରୁଥିଲା। ସେ ଏମିତି ଠକ ଥିଲା ଯେ ଲୋକଙ୍କୁ ତାଜମହଲ, ଲାଲକିଲ୍ଲା, ଏପରିକି ରାଜଭବନ ବିକିବାର ପ୍ରତିଶ୍ରୁତି ଦେଇ ଟଙ୍କା ନେଇଯାଇଥିଲା। ତାର ପ୍ରତିଶ୍ରୁତି କରିବାର ଶୈଳୀ ଏପରି ଥିଲା ଯେ ଲୋକମାନେ ତାକୁ ପୂରା ବିଶ୍ୱାସ କରିନେଉଥିଲେ। ଏହା ସହିତ ଲୋକଙ୍କୁ ନକଲି ଲଟେରୀ ଟିକେଟ ଓ ନକଲି ଷ୍ଟାମ୍ପ ପେପର ବି ସେ ବିକିଛି। ଆଉ ନକଲି ସାଇନ୍ କରିବାରେ ସେ ତ ଓସ୍ତାଦ ଥିଲା। ନଟୱରଲାଲ ନିଜେ ଥରେ ଏକ କୋର୍ଟରେ ଜଜ୍କୁ କହିଥିଲା ଯେ ମୋର କଥାବାର୍ତ୍ତା ଶୈଳୀ ଏପରି ଯେ ଯଦି ଆପଣ ମୋତେ 10 ମିନିଟ୍ କଥା ହେବାକୁ ଦିଅନ୍ତି, ତେବେ ମୁଁ ଯେପରି କହିବି ଆପଣ ସେମିତି କରିବେ। ଶେଷ ଥର ପାଇଁ ନଟୱରଲାଲକୁ ଦରଭଙ୍ଗା ଷ୍ଟେସନରେ ଦେଖିବାକୁ ମିଳିଥିଲା।
ଜଣେ କନେଷ୍ଟବଳ ଅନେକ ସମୟରୁ ନଟୱରଲାଲକୁ ଜାଣିଥିଲା, ତେଣୁ ସେ ତାକୁ ଚିହ୍ନି ପାରିଥିଲା। ତେଣୁ କନେଷ୍ଟବଳ ତାର ସାଥୀମାନଙ୍କୁ ଡାକିବାକୁ ଷ୍ଟେସନ ଭିତରକୁ ଯାଇଥିଲେ ଏବଂ ଆସିଲା ବେଳକୁ ନଟୱରଲାଲ ପୁଣି ଫେରାର ହୋଇଯାଇଥିଲା। ଏବଂ ନଟୱରଲାଲ ପିନ୍ଧିଥିବା ପୋଷାକ ଓ କିଛି ସାମଗ୍ରୀ ନିକଟସ୍ଥ ପାର୍କିଂ ହୋଇଥିବା ମାଲଗାଡ଼ି ଡବାରୁ ମିଳିଥିଲା ଏବଂ ସେଠାରୁ ଗାର୍ଡଙ୍କ ୟୁନିଫର୍ମ ଗାୟବ ଥିଲା। ଏହାପରେ 2004ରେ ନଟୱରଲାଲର ନାଁ ସାମ୍ନାକୁ ଆସିଥିଲା, ଯେତେବେଳେ ସେ ଜଣେ ଓକିଲଙ୍କ ନିକଟରେ ତାର ସମ୍ପତ୍ତିର ଫାଇଲ ଦେଇଥିଲା। ସେତେବେଳେ ସେ ବଳରାମପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା ଏବଂ ଏହାର ଗୋଟିଏ ଦିନ ପରେ ସେ ଡାକ୍ତରଖାନା ଛାଡ଼ି ଦେଇଥିଲା। ତେବେ ଡାକ୍ତରମାନେ କହିଥିଲେ ଯେ ସେ ଯେଉଁ ଅବସ୍ଥାରେ ଥିଲା, 3ରୁ 4 ଦିନରୁ ଅଧିକ ବଞ୍ଚି ପାରିନଥାନ୍ତା। ସେତେବେଳେ ନଟୱରଲାଲ ଲୋକଙ୍କୁ ଠକି ପାଖାପାଖି 50 ଲକ୍ଷ ଟଙ୍କାର ସମ୍ପତ୍ତି ନିଜ ପାଖରେ ରଖିଥିଲା, ଯାହାର ମୂଲ୍ୟ ସେତେବେଳେ ଖୁବ୍ ଅଧିକ ଥିଲା। ଶତାବ୍ଦୀର ସବୁଠାରୁ ବଡ଼ ଠକ ନଟୱରଲାଲ ମୃତ୍ୟୁର ରହସ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଦୁର୍ଦ୍ଦାନ୍ତ ଠକ ନଟୱରଲାଲର ମୃତ୍ୟୁ ପ୍ରମାଣ ଅଭାବରୁ ପ୍ରମାଣିତ ହେଉନାହିଁ। ତା ବିରୋଧରେ ମାମଲା ଏବେ ବି କୋର୍ଟରେ ଚାଲିଛି। 20 ଡିସେମ୍ବର 2017ରେ ନଟୱରଲାଲଙ୍କ ଓକିଲ ACMM 9 କୋର୍ଟରେ ଆବେଦନ କରିଥିଲେ ଯେ ବୋକେଗଞ୍ଜ ପୋଲିସକୁ ମୃତ୍ୟୁ ସମ୍ପର୍କରେ ରିପୋର୍ଟ ମାଗି ମାମଲାଟିକୁ ଖାରଜ କରାଯାଉ। Bureau report, rising Odisha.